ଝାଡ଼ୁ ମାରୁଥିଲେ। ବାପାଙ୍କ ବିରୋଧ ସତ୍ତ୍ୱେ କ୍ରିକେଟରେ କଲେ ଏଣ୍ଟ୍ରି। ଏବେ ଟିମ୍ ଇଣ୍ଡିଆର ଗୁରୁତ୍ୱପୂର୍ଣ୍ଣ ମିଡିଲ୍ ଅର୍ଡର ବ୍ୟାଟର। ଟିମ୍ ଇଣ୍ଡିଆର ୟଙ୍ଗ ଷ୍ଟାର ବ୍ୟାଟର ରୀଙ୍କୁ ସିଂ କ୍ରିକେଟ ଜଗତରେ କରିଛନ୍ତି ନାଁ। ଆଇପିଏଲ୍ ଠାରୁ ଟିମ୍ ଇଣ୍ଡିଆ ପର୍ଯ୍ୟନ୍ତ କରିଛନ୍ତି ଦମଦାର ପ୍ରଦର୍ଶନ। ବର୍ତ୍ତମାନ ୨୭ ବର୍ଷ ବୟସରେ ପାଦ ଦେଇଛନ୍ତି ରିଙ୍କୁ। ୧୨ ଅକ୍ଟୋବର ୧୯୯୭ରେ ଉତ୍ତରପ୍ରଦେଶର ଆଲିଗଡ଼ରେ ଜନ୍ମଗ୍ରହଣ କରିଥିଲେ ଏହି ଯୁବ କ୍ରିକେଟର। ପ୍ରଥମେ ସେ ଆଇପିଏଲ୍ରେ କରିଥିଲେ ଏଣ୍ଟ୍ରି। ଏହାଠାରୁ ହିଁ ଆରମ୍ଭ ହୋଇଥିଲା ଯାତ୍ରା। ସେ ନିଜର ବିସ୍ଫୋରକ ବ୍ୟାଟିଂ ବଳରେ ଟିମ୍ ଇଣ୍ଡିଆରେ କରିଛନ୍ତି ଏଣ୍ଟ୍ରି। ବର୍ତ୍ତମାନ ସେ ଆଇପିଏଲ୍ ଏବଂ ଟିମ୍ ଇଣ୍ଡିଆରେ ଦେଖାଉଛନ୍ତି ଯାଦୁ। ଟିମ୍ ଇଣ୍ଡିଆର ବିସ୍ଫୋରକ ପ୍ଲେୟର ରୀଙ୍କୁ ସିଂ। ରିଙ୍କୁଙ୍କର ଜନ୍ମ ଆଲିଗଡ଼ର ଏକ ମଧ୍ୟବିତ୍ତ ପରିବାରରେ ହୋଇଥିଲା। ଟିମ୍ ଇଣ୍ଡିଆରେ ଏଣ୍ଟ୍ରି ପର୍ଯ୍ୟନ୍ତ ରୀଙ୍କୁ ସିଂଙ୍କ କାହାଣୀ ବେଶ୍ ସଂଘର୍ଷପୂର୍ଣ୍ଣ। ରୀଙ୍କୁ ସିଂଙ୍କ ପିତା ଘରକୁ ଘର ବୁଲି ଗ୍ୟାସ୍ ସିଲିଣ୍ଡର ଡେଲିଭରି କରିଥାନ୍ତି, ଆଉ ତାଙ୍କ ବଡ଼ ଭାଇଙ୍କୁ ଅଟୋ ଚଳାଇ ପେଟ ପୋଷିବାକୁ ପଡୁଥିଲା। ଏବେ ତାଙ୍କ ବଡ଼ ଭାଇ ଏକ ଘରୋଇ କୋଚିଂ ଫାର୍ମରେ କାମ କରୁଛନ୍ତି। ସେହିପରି ସାନ ଭାଇ ସୋନୁ ସିଂ ପ୍ରପର୍ଟି ବ୍ୟବସାୟ କରନ୍ତି ଏବଂ ଭଉଣୀ ନେହା ବିଏ ପାଠ ପଢୁଛନ୍ତି। ରୀଙ୍କୁ ସିଂଙ୍କ ମା ଜଣେ ଗୃହିଣୀ ଅଟନ୍ତି। ତେବେ ରୀଙ୍କୁ ସିଂ ମଧ୍ୟ ବ୍ୟାଟ୍ ସୁଇଂ କରିବା ପୂର୍ବରୁ ଝାଡୁ ଲଗାଉଥିଲେ। ଟଙ୍କା ଅଭାବରୁ ରୀଙ୍କୁ ସିଂ ପାଠ ପଢି ପାରିନାହାନ୍ତି। ସେ ମାତ୍ର ନବମ ଯାଏଁ ପାଠ ପଢିଛନ୍ତି। ତାଙ୍କର ଇଚ୍ଛା କ୍ରିକେଟ ଆଡ଼କୁ ଢଳିଥିଲା, ଆଉ ବାପାଙ୍କ ବିରୋଧ ସତ୍ତ୍ୱେ କ୍ରିକେଟରେ କରିଥିଲେ ଏଣ୍ଟ୍ରି। କିନ୍ତୁ ୨୦୧୨ରେ ଯେତେବେଳେ ରୀଙ୍କୁ ସିଂ ସ୍କୁଲ ଟୁର୍ଣ୍ଣାମେଣ୍ଟରେ ବାଇକ୍ ଜିତିଲେ, ସେତେବେଳେ ପରିବାରର ସମସ୍ତେ ତାଙ୍କର ସାଥ ଦେଇଥିଲେ। ରୀଙ୍କୁ ସିଂଙ୍କ କ୍ରିକେଟ ଯାତ୍ରା ବିଷୟରେ କହିବାକୁ ଗଲେ, ସେ ୨୦୧୭ରୁ ଆଇପିଏଲ୍ କ୍ୟାରିୟର ଆରମ୍ଭ କରିଥିଲେ। ତାଙ୍କୁ ୧୦ ଲକ୍ଷରେ କିଣିଥିଲା ପଞ୍ଜାବ କିଙ୍ଗସ୍। ଏହାପରେ ଶାହରୁଖ ଖାନଙ୍କ ନେତୃତ୍ୱାଧୀନ କେକେଆର୍ ତାଙ୍କୁ ୨୦୧୮ରେ କିଣିଥିଲା। ଫ୍ରାଞ୍ଚାଇଜ୍ ତାଙ୍କୁ ୮୦ ଲକ୍ଷରେ କରିଥିଲା ସାଇନ୍। ଆଇପିଏଲ୍ ୨୦୨୩ରେ ରୀଙ୍କୁ ସିଂ ଗୋଟିଏ ଓଭରରେ ପାଞ୍ଚଟି ଛକା ମାରି ଆସିଥିଲେ ବେଶ୍ ଚର୍ଚ୍ଚାକୁ। କେକେଆର୍ ପାଇଁ ଖେଳୁଥିବା ବେଳେ ସେ ଗୁଜରାଟ ଟାଇଟନ୍ସର ବୋଲର ୟଶ ଦୟାଲଙ୍କ ଓଭରରେ କରିଥିଲେ ଏହି କୀର୍ତ୍ତିମାନ। ସେ ତାଙ୍କ ଟିମ୍କୁ ଏକ ଅସମ୍ଭବ ବିଜୟ ଦେଇଥିଲେ। ଏହାପରେ ରୀଙ୍କୁ ସିଂଙ୍କ ପାଇଁ ଟିମ୍ ଇଣ୍ଡିଆର ଖୋଲିଥିଲା ଦ୍ୱାର। ୨୦୨୩ରେ ତାଙ୍କୁ ଟିମ୍ ଇଣ୍ଡିଆରେ ପ୍ରଥମ ଥର ପାଇଁ ମିଳିଥିଲା ଏଣ୍ଟ୍ରି। ସେ ତାଙ୍କର ପ୍ରଥମ ମ୍ୟାଚ୍ ୧୮ ଅଗଷ୍ଟ ୨୦୨୩ରେ ଆୟର୍ଲାଣ୍ଡ ବିପକ୍ଷରେ ଖେଳିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଟିମ୍ ଇଣ୍ଡିଆ ପାଇଁ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଗତ ଏକ ବର୍ଷ ମଧ୍ୟରେ ରୀଙ୍କୁ ସିଂ ଟି20 ଫର୍ମାଟ୍ରେ ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ୨୦୨୩ରେ ରୀଙ୍କୁ ସିଂ ଓଡିଆଇ ଡେବ୍ୟୁ କରିଥିଲେ। ତେବେ ରୀଙ୍କୁ ସିଂ ଏପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ପାଇଁ ଖେଳିଛନ୍ତି ମାତ୍ର ଦୁଇଟି ଦିନିକିଆ ମ୍ୟାଚ୍। ବ୍ୟୁରୋ ରିପୋର୍ଟ, ପ୍ରମେନି ଡିଜିଟାଲ।